ଦିଅନ୍ତୁ, ମୁଁ ଗୋଟେ ବିଜନେସ୍ କରିବି।
କି ବିଜନେସ୍ କରିବୁ? କେତେଟା ବିଜନେସ୍ କରିବୁ? ବିଜନେସ୍ ନାଁରେ ତୁ ମୋ ଠାରୁ କେତେଥର ଟଙ୍କା ନେଲୁଣି? ଏଣିକି ମନେ ରଖ, ଆଉ ଗୋଟାଏ ବି ଟଙ୍କା ମୁଁ ତତେ ଦେବିନି।
ତମେ ଅଳ୍ପ ଦେବ, ନଚେତ୍ ବାପ ପୁଅ ମଧ୍ୟରେ ଗୋଟାଏ ମହାଭାରତ ଆରମ୍ଭ ହବ।
କଣ କରିବୁ? ମୁଁ ପଚାରୁଛି ପରା, କଣ କରିବୁ? ମାରିବୁ ମତେ? ଏ ମାର କହୁଛେ, ଏ ମାର କହୁଛେ, ମାର।
ହଁ, ମାରିବି। ଦରକାର ପଡ଼ିଲେ କଂସ ଅଜାତ ଶତ୍ରୁ ଭଳି ପିତୃହନ୍ତା ହୋଇଯିବେ।
ବାପା ଭଣଜା, ଝାଞ୍ଜ ବଜାଇ ସେ ପାପ କରନା। କିରେ, ସେ ଥିଲା ପୁରୁଣା ଯୁଗ, ଇତିହାସ ଯୁଗ। କିଛି ଲୋକ ପୁରୁଣା ଇତିହାସ ପଢୁଥିଲେ। ହେଲେ ବାପା, ଝାଞ୍ଜ ବଜେଇ ମୋର କାହିଁ ବିଶ୍ୱାସ ହୁଏ ନା। ହେଲେ ମୋ ଆଖି ଆଗରେ ବାପାର ଝାଞ୍ଜ ବଜେଇବୁ, ଇସ୍ କି ମୁସ୍କିଲ।
ଆସିଗଲ, ଆସିଗଲ ମାମୁଁ ଶଙ୍କୁନି। ଝାଞ୍ଜ ବାଡ଼େଇ ଘରଟାକୁ ତ ମହାଭାରତ କରିସାରିଲଣି।
ମାନେ ମୁଁ?
ହଁ, ତମେ।
ହେଲେ ଅସୁବିଧାଟା ରହିଲା କୋଉଠି?
ମୋର ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ତମ ଭଉଣୀକୁ ଏ ଘରକୁ ଆଣିଥିଲି ମୋ ସଂସାର ରୂପୀ ଡଙ୍ଗାର ମଙ୍ଗ ସଳଖି ଧରିବାକୁ। ହେଲେ ତମେ ରୀତିମତ ଏ ଅହଙ୍କାରର ମୁଣ୍ଡରେ ବିଷ ମଞ୍ଜି ବୁଣିବାରେ ଲାଗିଛ।
ବାପା ଭଣଜା, ଆଉ ତୁ ପାଳ ଭୂତ ବସେ ଛିଡ଼ା ହେଇତା। ତୋ ବାପା ମୋ ଝାଞ୍ଜ ବଜେଇ ଦେଲାଣି, କହୁଛି କଣ ନା ତୋ ମୁଣ୍ଡରେ ମୁଁ ବିଷ ମଞ୍ଜି ବୁଣିବାକୁ ଆସିଛି। ହଇ ହୋ ଭେଣେଇ ଭାଇ, ତମ ପୁଅ କଣ ପପୁ ବୋତଲ ଧରିଛି କି?
ତମେ ଚୁପ୍ କର। ଏଠି ସବୁ ଅନର୍ଥ ପାଇଁ କେବଳ ତମେ ଦାୟୀ।
ଓ ବନ୍ଦ କଲେ ବାଜ୍ୟ କଥା। ମାମୁଙ୍କ ବାହାନା ଦେଖାଇ ମତେ ଗୋବର ଗଣେଶ କରିବାକୁ ଚେଷ୍ଟା କରନା। ମୋର ସଫା କଥା, ମତେ ଟଙ୍କା ଦରକାର, ଟଙ୍କା।
ଏ କେତେ ଥର କହିବି, ମୁଁ ତତେ ଟଙ୍କାଟିଏ ବି ଦେବିନି। ଆରେ ଏ, ସବୁ ବାପା ମାନେ ସ୍ୱପ୍ନ ଦେଖିଥାନ୍ତି ପୁଅଟିଏ ଜନ୍ମ ହେଲେ ସେ ହବ ତାଙ୍କ ଘରର ଉତ୍ତରଦାୟଦ। ଆଉ ଆଜି ମୁଁ ତତେ ଦେଖି ସାରିବା ପରେ ମୁଁ କହୁଛି, ତୋ ଭଳି ପୁଅଟିଏ ଜନ୍ମ ହେବା ସବୁ ବାପା ମାନଙ୍କ ପାଇଁ ମୃତ୍ୟୁର କାରଣ।
ତୁମ ଭଳି ଅଯୋଗ୍ୟ ବାପା ମରିଯିବା ଉଚିତ, କାହିଁକି ନା ନିଜ ପିଲାମାନଙ୍କ ସୁଖ ଶାନ୍ତିରେ ତମେ ଶାନ୍ତି ନୁହଁ କି ଖୁସି ନୁହଁ।
ବାପା, କଥାରେ ନାହିଁ, ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ବାପା, ଶୁଖିଲା କାଠକୁ ଚିପୁଡ଼ିଲେ କଣ ପାଣି ବାହାରିବ?
ତମେ ମାନେ ଯେତେ ଚିତ୍କାର କଲେ ବି ମୋର ମତ, ଏ ଯଶବନ୍ତ ରାୟର ମତ କେବେ ପରିବର୍ତ୍ତନ ହବନି। ଆଉ ଗୋଟେ କଥା ଶୁଣ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ମୁଁ ତତେ 25 ଲକ୍ଷ କଣ 25 ପଇସା ବି ଦେବିନି।
ମାମୁଁ।
ବାପା ଭଣଜା, ତୋ ବାପା ଗଲାବେଳେ କି ମଜା କଥା କହିଗଲା। କହିଲା କଣ ନା 25 ପଇସା ଦେବିନି। କିରେ ବାପା, ଆଜିକାଲି ବଜାର ଯୋଉ ରେଟ୍ ହେଲେଣି, ଚା କପୁଡ଼ି ଖାଇଲେ 10 ଟଙ୍କା। କିରେ, 25 ପଇସା ତୋର କଣ ହବ? ତୁ ତାହେଲେ ଏ ଘରର ପୁଅ ନାହିଁ ଭଣଜା, ତୁ ଗୋଟେ ଭିକାରୀ।
ତମେ ଠିକ କହିଛ ମାମୁଁ। ତା ନ ହେଇଥିଲେ ସେ କାହ୍ନାକୁ ଏତେ ଆଦର ସ୍ନେହ କରି ସବୁ ଅଭାବକୁ ପୂରଣ କଲା ବେଳେ ଆମକୁ ଏମିତି ଅଣଦେଖା କରୁଛନ୍ତି କାହିଁକି?
ଝାଞ୍ଜ ବଜେଇ ଆଜି ଯୋଉ ଘାଟ ଜଗେ ଭଣିଜା, ନଚେତ୍ ସେ କାହ୍ନା ତୋ ବାପାକୁ ହାତେଇ ସବୁ ସମ୍ପତ୍ତି ତା ନାଁରେ କରିଦବ, ଆଉ ତୁ ଯାଇ ବଡ଼ ଦାଣ୍ଡରେ ଝାଞ୍ଜ ବଜେଇବୁ। ଝାଞ୍ଜ ମାନେ ଭିକ ମାଗିବୁ, ଭିକ।
ନାଇଁ ମାମୁଁ, ନାଇଁ। ମୋ ଅହଙ୍କାର, ମୋ ଅହଙ୍କାର ନିଆଁରେ ଧୂଳିସାତ କରିଦେବି ସେ ଯଶବନ୍ତ ରାୟ ଆଉ ତା ଖାନଦାନକୁ।
ବାବା, ଏଇ
କଣ କରିଛି ସେ?
କଣ କରିଛି? ଏଇଟା ମୋ ଭେଟିରୁ 500 ଟଙ୍କା ଚୋରି କରି ନେଇଯାଇଛି।
ଆବେ ଶଳା, ଚୋରି କରିଛୁ ପୁଣି ମୋ ଭଉଣୀ ଭେଲିଟରୁ। ଶଳା, ତୋ ସାହସ ତ କମ ନୁହଁ। ତତେ ଆଜି ମାରୁ ମାରୁ ମାରିଦେବେ ଶଳା।
ହଁ, ମୁଁ ଚୋରି କରିଛି। ଆରେ, ମୁଁ ମୋ ପାଇଁ ଚୋରି କରିନଥିଲି ରେ। କାଲି ବୋଉର ଜନ୍ମଦିନ ପାଳନ ହେବ, ସେଥିପାଇଁ ଚୋରି କରି 500 ଟଙ୍କା ନେଇଥିଲି ମନ୍ଦିରରେ ଭୋଗ ଲଗାଇ ମିଠା ଆଣିବା ପାଇଁ।
ଆରେ ବାহ, ବୋଉର ଜନ୍ମଦିନ ପାଳନ ହବ, ଆଉ ତୁ ମାର ଯୋଗ୍ୟତମ ସନ୍ତାନ ବୋଲି ସେଇଥିପାଇଁ ତୁ ମୋ ଟଙ୍କା ଚୋରି କରିବ? ଏ ଭାଇ, ଏଇଟାକୁ ପିଟି ପିଟି ଭଲ ଭାବରେ ବୁଝେଇ ଦେ ଚୋରି କରିବା କେତେ ଭୟଙ୍କର ହେଇପାରେ।
ନାଇଁ ବନ୍ୟା, ନାଇଁ, ଏଇଟାକୁ ମାରିଦେଲେ ଏ ଘରେ ସମସ୍ୟା ଉପୁଜିବ। ହଁ, ତେଣୁ ତୁ କହୁଥିଲୁ ପରା ତୋ ଜୋତା ପଲିସ ହବ ବୋଲି। ଏଇଟା ଏଇଠି ତୋ ଜୋତା ପଲିସ କରିବ।
ତମେ ଠିକ କହିଛ ଭାଇ, ଏଇଟା ହିଁ ହଉଛି ତାର ପନିଶମେଣ୍ଟ।
ହେଲେ ମୋ ପାଖରେ ତ ପଲିସ ନାହିଁ।
ଆଚ୍ଛା।
ଜୋତା ସଫା କରିବି କେମିତି?
ତୋ ଜିଭରେ ଚାଟି ଚାଟି ଆମ ଦୁଇଙ୍କ ଜୋତା ପଲିସ କରିବୁ।
ଆରେ ଏ ଅହଙ୍କାର, ଆରେ ସବୁ ପରେ ବି ମୁଁ ଜଣେ ମଣିଷରେ।
ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ, ଆଉ ଯେ ତା ସାମ୍ନାକୁ ଆସିବାକୁ ଚେଷ୍ଟା କରେ ସିଏ ତାକୁ ସ୍ମାଶ କରିଦିଏ। ଆଉ ତୁଟା ମରିବୁ ବେ, ମରିବୁ ତୁ।
ମାରିଦିଅ, ଆରେ ମାରିଦିଅ ମତେ। ଆରେ ତୁମେ ମାନେ ପୋଷା କୁକୁରର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁର ନିଜେ ବନ୍ଧା ହୋଇଥିବା ଜାଗା ବ୍ୟତୀତ ତାର କିଛି ନଥାଏ।
ଆଚ୍ଛା।
ଖାଇବା ପାଇଁ ଇଚ୍ଛା କଲେ ପେଟରେ ଅନେକ ଭୋକ ଥାଇ ବିକଳରେ ମାଲିକ ମୁହଁକୁ ଚାହିଁ ରହିବା ଛଡା ତା ପାଖରେ ଅନ୍ୟ କିଛି ଉପାୟ ନଥାଏ। ଆଉ ଖାଇବା ପାଇଁ ଚିତ୍କାର କଲେ ମାଲିକର ଚାବୁକ ପାହାରରେ ତା ଦେହ ରକ୍ତାକ୍ତ ହୋଇଯାଏ। ଆରେ ମୁଁ ବି ସେମିତି ଗୋଟିଏ କୁକୁରରେ, ମୋର ବି ନିଜସ୍ୱ ବୋଲି କିଛି ନାହିଁ। ତମମାନଙ୍କ ହାତରୁ ମାଡ଼ ଖାଇ ଆଦେଶ ପାଳନ କରିବି।
ଆବେ, ସଫା କରିବୁ ନା ନାହିଁ ବେ? ନଚେତ୍ ତତେ ଏତେ ଭଲ ପାଉଥିବା ସେ ବୁଢା ବାପାଟାକୁ ଆମେ ମାରିଦେବ।
ଏ ଅହଙ୍କାର, ଆରେ ସେ ଭୁଲ କର ନା ରେ। ଆରେ ପାପ ହବ ରେ ପାପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆରେ ମୁଁ ଚାହେଁ ନା ମୋ ପାଇଁ ମୋ ବାପା କ୍ଷତି ପାଆନ୍ତୁ। ଆରେ ମୁଁ ତ ଗୋଟିଏ ହତଭାଗାଟିଏ, ସୁଖ ଖୋଜିଲେ ମିଳିବ କେଉଁଠୁ? ଏଠି ପରା ଖାଲି ମେଞ୍ଚା ମେଞ୍ଚା ଦୁଃଖ, ଆଉ ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କାଚ ଭାଙ୍ଗି।
ସମସ୍ତେ ଜାଣନ୍ତି ଆଖି କାନ୍ଦେ ଯେବେ, ସମସ୍ତେ ଜାଣନ୍ତି ହୃଦୟ କାନ୍ଦିଲେ ଜାଣିବ କିଏ? ସୁଖ ନିଅଣ୍ଟକୁ ଏଠି ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖ ଅଣ୍ଟିଏ।
ଏ ବନ୍ୟା ଅହଙ୍କାର, ଆରେ ଛାଡ଼ ତାକୁ, ଆରେ ଛାଡ଼ ପରା କହୁଛି, ଏ ଛାଡ଼ କହୁଛି, ଏ ଦେଖ କାଇଁ ବନିକି। ମା, ଆମେ ହଉଛୁ ତୋ ପୁଅ ଝିଅ, ତୁ ପୁଣି ଆମକୁ। ମୁଁ ହଉଛି ମା। ମା ପାଖରେ ତା ପିଲାମାନେ ସମସ୍ତେ ସମାନ। ତା ଛଡ଼ା ମୋ ଆଖି ସାମ୍ନାରେ ତମେ କାହ୍ନାକୁ ମାରିଦବ? ଏ କାହ୍ନା, ସେ ଦି ଜଣ ଯାକ ତତେ ଯେତିକି ପାହାର ପିଟିଛନ୍ତି, ଠିକ ସେତିକି ପାହାର ତୁ ସେ ଦି ଜଣକୁ ପିଟିବୁ। ଏ ପିଟ କହୁଛି, ନେ ମୋ ଚପଲ, ଆଉ ଗଳି ଗଳି ସେତିକି ପିଟ, ପିଟ କହୁଛି।
ବୋଉ,
ଆରେ ମନ ଇଚ୍ଛା ପିଟ।
ନାଇଁ ଲୋ ବୋଉ, ମୁଁ ପାରିବିନି।
କାହିଁକି ପାରିବୁନୁ? ହଁ, କାହିଁକି ପାରିବୁନୁ? ତତେ ତୋ ବୋଉର ରାଣ।
ଏ ବୋଉ, ଆଲୋ ଏତେ ବଡ ନିୟମ ପକେଇଦେଲୁ, ଆଲୋ ଆଜି ସିନା ପକେଇଦେଲୁ, ହେଲେ ଆଉ କେବେ ପକେଇଲେ ମୁଁ ଜମା ରଖିବିନି ଲୋ, ମୁଁ ଜମା ରଖିବିନି।
ଏଇଟା ଯାହା ହେଲା ଜମା ଠିକ ହେଲାନି କହିଦଉଛି।
ମୋ ଅହଙ୍କାର, ଅହଙ୍କାର ନିଆଁରେ ଜାଳି ପୋଡ଼ି ଧ୍ୱଂସ କରିଦେବି ତମମାନଙ୍କୁ।
ଚୁପ୍! ବେଶୀ ପାଟି କରିବୁ ତ ଏଇ ପନିକିରେ ତମ ଦିଟାକୁ ହାଣି ଦି ଗଡ଼ କରିଦେବି। ଶୁଣ, କାହ୍ନା ଯେମିତି ତମ ଦି ଜଣଙ୍କ ପାଦକୁ ଚାଟି ସଫା କରିଛି, ଠିକ ସେମିତି ତମେ ଦି ଜଣ କାହ୍ନାର ପାଦକୁ ଚାଟି ସଫା କରିବ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ବୋଉ, ତୁ ପାଗଳ ହେଇଗଲୁଣି ବୋଧେ।
ହଁ, ତମେ ଦି ଜଣ ମତେ ପାଗଳ କରିଦେଇଛ। ଏ ଚାଟ କହୁଛି, ଆବେ ଚାଟ କହୁଛି, ଚାଟ କହୁଛି, ଚାଟ।
ବୋଉ, ଯାହା କଲୁ କିଛି ଭଲ କଲୁନି, ମତେ ପରଶୁରାମ ହେବାକୁ ବାଧ୍ୟ କରିଦେଲୁ। ଆଉ ପରିସ୍ଥିତି ଏମିତି ଭୟଙ୍କର ହବ, ସେଦିନ ଏ ଅହଙ୍କାର ରାୟର ରିଆକ୍ସନଟା ଅଧିକ ଆଉ ଆକ୍ସନଟା କମ ହବ।
ଯେ ତା ସାମ୍ନାକୁ ଆସେ ସିଏ ତାକୁ ସ୍ମାଶ କରିଦିଏ। ଆଉ ଏ କଥାଟା ମୋର ମନେ ରହିଲା।
ଆଲୋ ଏ ବୋଉ, ଆଲୋ କାହିଁକି ଲୋ ଏ ହତଭାଗାଟା ପାଇଁ ନିଜ ଉପରକୁ ଏତେ ବଡ଼ ବିପଦ ଟାଣି ଆଣିଲୁ? ଆଲୋ ସେମାନେ ଜମା ଭଲ ଲୋକ ନୁହନ୍ତି ଲୋ। ମୁଁ ପରା ତୋ ସାବତ ପୁଅ।
କାହ୍ନା, ଆରେ କାହ୍ନା, ମୁଁ ହଉଛି ମା। ସାବତ ମା କଣ ମୁଁ ଜାଣିନି, ପର କଣ ମୁଁ ଜାଣେ ନା। ମା କେବେ ସାବତ ମା ହେଇପାରେ ନା। ମା ତ ହଉଛି ଧରିତ୍ରୀ, ମା ସୃଷ୍ଟି। ଆଉ ମା ଆଗରେ ତା ପିଲାମାନଙ୍କୁ ଯଦି କେହି ଗାଳି କରେ, ସେ ମାରୁ ରାକ୍ଷସୀ ପାଲଟି ଯାଏ।
ଏ ବୋଉ, ମୋର ଗୋଟିଏ ଛୋଟିଆ କଥା ରଖିବୁ?
କହ କାହ୍ନା, ମୁଁ ତୋର ସବୁ କଥା ରଖିବି, କହ।
ବୋଉଲୋ, ମୋ ପିଲାଦିନର କଥା ଭାରି ମନେ ପଡୁଛି। ତଳୁଆ ପଙ୍କରୁ ବୁଡି ବୁଡି ଆସିଲେ ମୋ ବୋଉ ତା ପଣତ କାନିରେ ପୋଛି ଦଉଥିଲା। ଗାଁ ଦାଣ୍ଡରୁ ଧୂଳି ଧୂସର ହୋଇ ଆସିଲେ ମୋ ବୋଉ ତା ମୁହଁ ପୋଛି ଦଉଥିଲା। ଆଲୋ ଏ ବୋଉ, ଏମିତି ସେମିତି ପଣତ କାନି ନୁହେଁ ଲୋ, ଏ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କ ନେତ। ଆଉ ଏଇ ପଣତ ଥିଲେ ନା ଡର କାହାକୁ ନା ଭୟ କାହାକୁ। ଏ ବୋଉ, ମୋର ଭାରି ଇଚ୍ଛା ହଉଛି ଲୋ ତୋ ପଣତ ତଳେ ଟିକେ ମୁଣ୍ଡ ରଖି ସେଦିନର ଅଜଟିଆ କାହ୍ନା ହୋଇ ଶୁଅନ୍ତି। ଆଉ ତୁ ତୋ ପଣତ କାନିରେ ମତେ ଘୋଡ଼େଇ ଶୁଆଇ ଦିଅନ୍ତୁ। କହଲୋ ବୋଉ, ତୁ କଣ ପାରିବୁନି? ଏ ବୋଉ କହ।
ହଁ ରେ କାହ୍ନା, ମୁଁ ନିଶ୍ଚୟ ପାରିବି। ତୋ ପାଇଁ ମୁଁ ସବୁ କିଛି କରିପାରିବି। ଆଜିଠାରୁ ମୁଁ ହଉଛି ତୋ ଯଶୋଦା ମା, ଆଉ ତୁ ହଉଛୁ ମୋର ସେ ଅଝଟିଆ କାହ୍ନା। ଆଜି ତୋ ଯଶୋଦା ମା ଡାକୁଛି, ଆରେ କାହ୍ନା, ମୋ କୋଳକୁ ଆ।
ଏ ବୋଉ।
ମନୋଜ ଦାସଟା ଖସି ଚାଲିଗଲା। ଆମକୁ କେମିତି ବି ଧରିବାକୁ ପଡ଼ିବ, କାରଣ ଶଙ୍କର ଭାଇଙ୍କ ଅର୍ଡର।
ଯେମିତି ମନୋଜ ଦାସକୁ ଧରିବ, ଚାଲ।
ଆମେ ତ ଯମଦୂତ, ଆମେ ତତେ ଜାଣିଛୁ, ହେଲେ ତୁ ଆମକୁ ଜାଣିପାରୁନୁ।
ଆମେ ଶୁଣିବାକୁ ପାଇଲୁ ତୁ କୁଆଡ଼େ ସହରରେ ନୂଆ କରି କାମ ଆରମ୍ଭ କରୁଛୁ।
ହଁ, ଏ ସହରରେ ମୁଁ ନୂଆ କରି କାମ ଆରମ୍ଭ କରିଛି, ହେଲେ ତମ ମାନଙ୍କର ଦରକାର କଣ?
ଦରକାର ଅଛି ବେ। ଦରକାର ନଥିଲେ କେବେ କିଏ କାହା ପାଖକୁ ଆସେ?
ଆସିଛୁ ତୋରି ପାଖକୁ, ହେଲେ ଆମର କିଛି ବହୁତ ବଡ଼ କାମ ଅଛି, ସେ କାମ ତୁ ଠିକ କମ ସମୟରେ ଜାଣିପାରିବୁ ବେ।
ଦେଖ, ତମ ମାନେ ଯାହା କହିବା କଥା ସିଧା ସିଧା କୁହ, ବୁଲେଇ ବାଙ୍କି କହିବା ଆବଶ୍ୟକ ନାହିଁ। ତମ ମାନେ ମତେ ଏତେ କଥା କହୁଛ କାହିଁକି?
ଆବେ ଶୁଣ, କଥା ହେଲା ଯେ ଏ ସହରରେ ଯେକୌଣସି କାମ କଲେ ଆମ ବାବୁକୁ କିଛି ପାଉଣା ଦେବାକୁ ପଡେ।
ପାଉଣା ମାନେ ଏସବୁ କଣ କହୁଛ, ମୁଁ କିଛି ବୁଝିପାରୁନି।
ଆବେ ବୁଝୁନୁ କଣ ବେ? ଜାଣିଲୁ, ଏ ସହରରେ ନୂଆ କରି କାମ କଲେ ଆମ ବାବୁକୁ 50% ଦେବାକୁ ପଡିବ।
କାହିଁକି? ଆଉ କଣ ପାଇଁ ତମ ବାବୁକୁ ମୁଁ 50% ଦେବି? ମୁଁ ନିଜେ କାମ କରିବି, କାହାକୁ କାହିଁକି ଟଙ୍କା ଦେବି? ଗୋଟେ ବି ତମ ମାନଙ୍କୁ ମୁଁ ଟଙ୍କା ଦେଇପାରିବିନି। ତମେ ମୋର ଯାହା କରିବା କଥା କରିପାରିବ।
ଆମର ବି ଶେଷ କଥା ଶୁଣ, ତତେ ଦେବାକୁ ପଡିବ, ନଚେତ୍ ତତେ ମରିବାକୁ ପଡିବ।
ନାଇଁ, ମୁଁ ପଛେ ମଲେ ମରିବି, ହେଲେ ତମ ମାନଙ୍କୁ ଗୋଟେ ବି ଟଙ୍କା ମୁଁ ଦେଇପାରିବିନି।
ତା ମାନେ ତୁ ଶଳା ମରିବୁ, ଆମେ ତତେ ମାରିଦେବୁ।
ଆବେ ଶଳା, ଟଙ୍କା ଦବୁନୁ କଣ ବେ? ତୁ କଣ ଜାଣିନୁ ଏ ସହରରେ ନୂଆ କରି ଯିଏ କାମ ଆରମ୍ଭ କରେ ତତେ ଟଙ୍କା ଦିଏ? ଦବୁନୁ କଣ ବେ? କଣ ବେ? ଦେବୁ
କିଏ କିଏ ତମେ? ତମର ପରିଚୟ କଣ?
ଶଙ୍କରା ଟିକିଏ ନଟଖଟ ଫୁଲ ବାତେରା। ଆବେ ଶଳା, ଟଙ୍କା ଦେବୁନୁ? ମରିବାକୁ ତୋର ଭୟ ନାହିଁ ବୋଧେ?
ଥରେ କହିଛି, ମୋର ମରିବାକୁ ମୋର ଭୟ ନାହିଁ।
ତୁ ଶଳା ମରିବୁ ବେ, ମରିବୁ ବେ, ମରିବୁ ବେ। ଆବେ ଲଗା ଦେବେ ସେ ଭୁଜାଲି। ମୋ ଭୁଜାଲିଟା ବହୁତ ଦିନ ହେଲା ରକ୍ତ ପିଇନି, ଆଜି ରକ୍ତ ପିଇବ। ଆଉ ତୋରି ରକ୍ତରେ ଏ ମାଟିଟାକୁ ମୁଁ ଶାନ୍ତି କରିବି। ଆବେ ଦେ, ଆବେ ଦେ, ଦେବେ ତ ରକ୍ତ। ହାରାମ ଜାଦା।
କରା ଟିକେ ନଟଖଟ ନଟଖଟ ଫୁଲ ବାତେରା। ଶୁଣ ଭାଇ ସମସ୍ତେ, ଏ ଶଙ୍କରା କହୁଛି, ଶଙ୍କରା। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମାଇକି ଦେଖନ୍ତିନି, ରାତିରେ ମୁଁ ବାସା। ଏବେ ବି ପିଲାମାନେ ଅଝଟ ହେଲେ କୁହନ୍ତି, ଶୋଇପଡ଼ରେ ମୁନା, ଶଙ୍କରା ଆସିବ ଶଙ୍କରା। ମୁଁ ସେଇ ଶଙ୍କରା। ଟିକିଏ ନଟଖଟ ଫୁଲ ବାତେରା। ଆସବେ ଲଗାସିବା।